ମୋବାଇଲ ହେଲା କାଳ, ସଙ୍ଗୀତ ମୁନୁ ପାଗଳ। ଟିଣ ହେଇଗଲା ମୁଣ୍ଡ ମୋର, ଟିଣ ହେଇଗଲା, ଟି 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 ଟିଣ ହେଇଗଲା ମୁଣ୍ଡ ମୋର।
ଆପଣ ସୁନୀଲ ମହାନ୍ତି ଆଉ ମୁନୁ ପାଗଳ ପରିବର୍ତ୍ତନ କାର୍ଯ୍ୟକ୍ରମ କାହିଁକି ପରିବର୍ତ୍ତନ ହେଲା?
ନାଇଁ, ପରିବର୍ତ୍ତନର ଯେତେବେଳେ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହେଲା, ସୁନୀଲ ମହାନ୍ତି ନାଁରେ ମୋର ଅନେକ ଗୁଡ଼ିଏ ଗୀତ ଆସିଛି। ମୁଁ ଗୀତ ଲେଖିଛି, ଗୀତିକାର। ମୁଁ କ୍ୟାରିୟର ଷ୍ଟାର୍ଟ କରୁଛି ମୋର ଗୀତରୁ। ଏଠି ସବୁ ଖରାପ ଆମେ କହିବାନି। ଗୋଟିଏ କଥା ହେଲା କ'ଣ, ଗୋଟେ ଶବ୍ଦଟେ ବଞ୍ଚିକି ରହୁ, ପାଗଳାମି ନଥିଲେ କିଛି ହେବନି। ସେ ପାଗଳ ଶବ୍ଦଟି ପ୍ରତ୍ୟେକ ମଣିଷ ସକାଳୁ ଉଠିଲେ ପାଗଳ। ଏବଂ ଶ୍ରୋତାଙ୍କର ବଳ, ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ଜୟ ଜଗନ୍ନାଥ।
ଏବେ ନବୀନଙ୍କ ଠାରୁ ମୁନୁ ପାଗଳ କେତେ ଦୂର?
ନାଇଁ, ଶୁଣନ୍ତୁ, ନବୀନଙ୍କ ଠାରୁ ମୁନୁ ପାଗଳ କେତେ ଦୂରରେ ସେଇଟା ଆମେ କହିପାରିବାନି। ଯେହେତୁ ମୋ ଗୀତକୁ, ମୋ ଲେଖାକୁ ଶୁଣିଛନ୍ତି, ମାନେ ମୁଁ ନବୀନଙ୍କ ବହୁତ ପାଖରେ ଅଛି ଆଉ ନବୀନ ବାବୁ ବି ମୋ ପାଖରେ ବି ଅଛନ୍ତି। ଓଡ଼ିଶାର ସିଏ ମାନେ ଡାଇନାମିକ୍ ଚିଫ୍ ମିନିଷ୍ଟର ନବୀନ ସାର୍। ମୋର ଆଉ ଗୋଟେ ଡ୍ରିମ୍ ବି ଅଛି, MLA। ମୋ ଗାଡ଼ିରେ ବି ମୁଁ MLA ଲେଖିକି ବୁଲୁଛି, ମୁନୁ MLA, Munu latest artist. ମୁଁ ନ ଜିତିକି MLA ଏଠି, କିନ୍ତୁ ଜିତିଲା ପରେ କିଏ CM ହେବ, କିଏ ମିନିଷ୍ଟର ହେବ, କିନ୍ତୁ ମୁନୁ ପାଗଳ ନ ଜିତିକି ମୁନୁ MLA ଲେଖି ବୁଲୁଛି, ସେଥିରେ କିଛି ଭାବିବାର ନାହିଁ।
ଏଇଟା ଗୋଟେ ପାଗଳାମି ନୁହେଁ ତ?
ହଁ, ଏଇଟା ତ ନିଶ୍ଚିନ୍ତ ମୋର ଗୋଟେ ପାଗଳାମି। ଆଉ ମୁଁ ବି ମୋର ଆଶା ବିଶ୍ୱାସ ଅଛି, ମୋ ମାହାଙ୍ଗା ମାଟିରୁ, ମୋ ଘର, ମୋ ଜନ୍ମସ୍ଥାନ ମାହାଙ୍ଗା ମାଟି ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଗୀତରେ ଆତ୍ମସନ୍ତୁଷ୍ଟ କରିନି। ଚେଷ୍ଟା କରୁଛି ଶ୍ରୋତାମାନଙ୍କ ପାଖରେ ଭଲ ଗୀତ ପହଞ୍ଚେଇବା ପାଇଁ। ଆଉ ଘର ଭିତରେ 5 ଭାଇ ଥିବେ, ମୁଁ କେଉଁ ଭାଇକି କହିବି ଭଲ, କେଉଁ ଭାଇକି କହିବି ଖରାପ? ଗୋଟେ ଭାଇ ଚୋରି କଲେ ବି ସେ ଚୋର ବି ମୋ ଭାଇ, ଜଣେ ଡକ୍ଟର ହେଲେ ବି ସେ ମୋ ଭାଇ।
ଆଉ ଗୋଟେ କଥା ଯେ ଆପଣ ପୁରସ୍କାର ପଛରେ କିଏ ପଡ଼ିଛନ୍ତି?
ପୁରସ୍କାର ଭଗବାନ ଗୋଟିଏ ଦେଇଛନ୍ତି ସମସ୍ତଙ୍କୁ, ମୃତ୍ୟୁ ସ୍ୱରୂପ ପୁରସ୍କାର। ମୁଁ ତ ସେ ପୁରସ୍କାର ପାଇବା ପାଇଁକି ମୋର ହକଦାର ଅଛି, ଆପଣ ବି ହକଦାର ଅଛନ୍ତି। ପୁରସ୍କାର ପଛରେ ଆମେ କାହିଁକି ପଡ଼ିବା?
ସଙ୍ଗୀତକୁ ଭଲ ପାଇବା, ସଙ୍ଗୀତରେ ହଜିଯିବା ଆଉ ରାତି ରାତି ଅନିଦ୍ରା ହେବା, ଏ ପ୍ରକ୍ରିୟାଟା କେବେ ଆରମ୍ଭ ହୋଇଥିଲା ଆପଣଙ୍କ ଭିତରେ?
ଆମେ ତ ପାଗଳ, ଆଉ କ'ଣ।
ମାନେ ପିଲାବେଳୁ?
ପିଲାବେଳୁ ମୁଁ ପାଗଳ।
କେବେ ଗାଳି ଖାଇନାହାନ୍ତି?
ହଁ, ମୁଁ ଯେତିକି ମାଡ଼ ଖାଇଛି, ମୁଁ ଭାବୁଛି ବୋଧେ କେହି ଖାଇନଥିବେ।
ମନେ ଅଛି?
ହଁ।
ଏଇ ଗୀତ ବୋଲିବା ପାଇଁ କି ଗୀତ ପାଇଁ?
ନା, ଗୀତ ବୋଲିବା ପାଇଁ କି ଘରେ କେତେବେଳେ ମୋତେ ଗାଳି ଦେଇନାହାନ୍ତି କି ମାରିନାହାନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ସାନ ଭାଇ ଅନିଲ, ସିଏ ବି ଜଣେ ତବଲା ବାଦକ। ମୋ ବାବା ବି ଜଣେ ଆକ୍ଟର ସିଏ।
କଳାକାର ପରିବାର।
ହଁ, କଳାକାର ପରିବାର।